ହରପାଲ ଆଜ୍ଞା ହେଲେ କି ମ୍ୟାମ୍ ହେଲେ, ଇହାଦେ ଆମର ସାଙ୍ଗେ ଷ୍ଟେଜ୍ରେ ଥିଲେ କ୍ରିଷ୍ଣା ପଟେଲ ମ୍ୟାମ୍। ତାର ପରେ ପରେ ଶାନ୍ତନୁ ଦା, ଉମା ଦା, ମନୋଜ ମିଶ୍ର ସାର୍। ତ ସେନ୍ତା ମାଟିରେ ଆଜି ମୁଇଁ ଠିଆ ହେଇକରି ସମ୍ମାନିତ ହଉଛେ, ମୋର ଲାଗି ବହୁତ ଗର୍ବର କଥା। ବହୁତ ବହୁତ ଧନ୍ୟବାଦ ଦେବି ମୁଇଁ ସବକୁ।
ଅନୁରୋଧ ରଖମି ପଦ୍ମଶ୍ରୀ ଡକ୍ଟର କ୍ରିଷ୍ଣା ପଟେଲ ମହୋଦୟଙ୍କୁ ମୁନିଆଙ୍କୁ ରୋଶନ ଭାଇଙ୍କୁ ସମ୍ବର୍ଦ୍ଧିତ କରିବେ, ଉପଢୌକନ ଦେବେ, ମାନପତ୍ର ଦେବେ। ମାନପତ୍ର ପଢ଼ବାର୍ ଲାଗି ଅନୁରୋଧ କରମି ଗୁରୁ ତ୍ରିଲୋଚନ ସାର୍ଙ୍କୁ।
ସମ୍ବଲପୁରୀ ଏକତା ମଞ୍ଚ ସମ୍ବଲପୁର, ସମ୍ବଲପୁରୀ ଦିନ 2025 ମାନପତ୍ର। ଶ୍ରୀମତୀ ମୁନିଆ ପାଣିଗ୍ରାହୀ, ଅଭିନେତ୍ରୀ, ବଲାଙ୍ଗୀର। ମହାଶୟା, ସମ୍ବଲପୁରୀ ସଂସ୍କୃତି, ପରମ୍ପରା, ଖାନପାନ, ବେଶଭୂଷା, ନାଚ ଗୀତ ଆଉ ସାହିତ୍ୟରେ ଆପଣ ୟୁଟ୍ୟୁବ୍ ଜରିଆଥି ଲୋକମାନଙ୍କର ମନକେ ବହୁତ ଭଲ ଭାବେ ଛୁଇଁ ପାରିଛନ୍। ବିଶେଷ କରି ପାରିବାରିକ ଚିତ୍ର, ଚରିତ୍ର ଆଉ ସାମାଜିକ ଜୀବନଧାରା ଉପରେ ନିଖୁଣ ଅଭିନୟ କରି ଦର୍ଶକମାନଙ୍କୁ ମୋହିତ କରିଦେଇଛନ୍। ଜାତୀୟ ପୁରସ୍କାର ପ୍ରାପ୍ତ ସମ୍ବଲପୁରୀ ସିନେମା ଶଲା ବୁଢ଼ାର ବଦଲାରେ ଆପଣଙ୍କର ଚରିତ୍ର ଅନେକ ପ୍ରଶଂସା ସାଉଁଟି ପାରିଛେ। ଆପଣଙ୍କର ପ୍ରତିଭାକେ ସମ୍ମାନ ଜଣେଇକରି ଆପଣଙ୍କୁ ଅଭିନେତ୍ରୀ କୋଶଲ ଷ୍ଟାର ସମ୍ମାନରେ ସମ୍ମାନିତ କରାଯାଇଛେ। ସମ୍ବଲପୁରୀ ଦିନ 2025ରେ ଆପଣଙ୍କୁ ସମ୍ମାନିତ କରି ସମ୍ବଲପୁରୀ ଏକତା ମଞ୍ଚ ନିଜକୁ ଗର୍ବିତ ତଥା ଗୌରବାନ୍ୱିତ ମନେ କରବାର ସାଙ୍ଗେ ସାଙ୍ଗେ ଆପଣଙ୍କର ଆଗାମୀ ଭବିଷ୍ୟତ ବହୁତ ଉକିଆମୟ ହଉ, ଏଇଟା ଆଶା ଆଉ କାମନା କରୁଛି।
ଅନୁରୋଧ କର୍ମି ଗୁରୁ ତ୍ରିଲୋଚନ ସାର୍ଙ୍କୁ ରୋଶନ ଭାଇଙ୍କ ଲାଗି ମାନପତ୍ର ପଠନ କରିବେ।
ସମ୍ବଲପୁରୀ ଏକତା ମଞ୍ଚ ସମ୍ବଲପୁର, ସମ୍ବଲପୁରୀ ଦିନ 2025 ମାନପତ୍ର। ଶ୍ରୀଯୁକ୍ତ ରୋଶନ ଭରଦ୍ୱାଜ, ଅଭିନେତା, ବଲାଙ୍ଗୀର। ମହାଶୟ, ଜଣେ ଅଭିନେତା ଭାବରେ ଆପଣ ବହୁତ ସଫଳ ହେଇଛନ୍। ଆପଣଙ୍କର ଅଭିନୟ ରୋଶନ ଫିଲ୍ମ ଷ୍ଟୁଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ସୃଷ୍ଟି କରିଥିବା ଅନେକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନର ଖୁରାକ ଦେବାର ସାଙ୍ଗେ ସାଙ୍ଗେ ପାରିବାରିକ ଜୀବନଯାପନ ଶୈଳୀର କଲା ସମାଜକେ ଅନେକ ଶିକ୍ଷା ଦେବାର ଚେଷ୍ଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏ। ଆପଣଙ୍କର ଅଭିନୀତ ଅନେକ ସିନେମା, ମଞ୍ଚ ନାଟକ ଆଉ ୟୁଟ୍ୟୁବ୍ ଭିଡ଼ିଓ ଦର୍ଶକମାନଙ୍କର ୟୁଟ୍ୟୁବ୍ ଥି ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛେ। ଆପଣଙ୍କର ସାଧନା ଆଉ ଅବଦାନ ଲୋକମାନଙ୍କର ଲାଗି ପ୍ରେରଣା ପାଲଟିଛେ। ସମ୍ବଲପୁରୀ ଦିନ 2025ରେ ଆପଣଙ୍କୁ ସମ୍ମାନିତ କରି ସମ୍ବଲପୁରୀ ଏକତା ମଞ୍ଚ ନିଜକୁ ଗର୍ବିତ ତଥା ଗୌରବାନ୍ୱିତ ମନେ କରବାର ସାଙ୍ଗେ ସାଙ୍ଗେ ଆପଣଙ୍କର ଆଗାମୀ ଭବିଷ୍ୟତ ବହୁତ ଉକିଆମୟ ହଉ, ଏଇଟା ଆଶା ଆଉ କାମନା କରୁଛେ।
ବହୁତ ବହୁତ ଧନ୍ୟବାଦ ସାର୍। ମାନପତ୍ର ପ୍ରଦାନ କରୁଛୁ ଆଉ ଗୋଟେ ସୁନ୍ଦର ସ୍ମୃତି ଚିହ୍ନ ଦୁହି ଲୋକ ପ୍ରଦାନ କର୍ମୁ। ମୁନିଆକେ ଅନୁରୋଧ ରଖମି ଦୁହି ଜଣ ମିଶିକରି ଗ୍ରହଣ କରିବେ ସ୍ମୃତି ଚିହ୍ନକେ। ଆଉ ଆପଣମାନଙ୍କୁ ଅନୁରୋଧ କରମି ଗୋଟେ ଜୋରଦାର ତାଳିଟେ ଦେବେ। ଆଜ୍ଞା, ନାଇଁ ନାଇଁ ନାଇଁ, ଏନ୍ତା ନାଇଁ ଛାଡ଼ୁ। ଦୁହି ଲୋକ ତ ଏନ୍ତା ସହଜେ ନାଇଁ ଛାଡ଼ୁ। ମୁଇଁ କହେମି ନାନୀ, ଆପଣ ମଞ୍ଚ ସାମ୍ନାରେ। ନିହାତି ଭାବେ ମ୍ୟାମ୍ ତ ରହିବେ, କିନ୍ତୁ ଦୁଇ ଦୁଇ ପଦ ଦୁହି ଲୋକ ନୁ ପହଲା ରୋଶନ ଭାଇ ଆଉ
ଜୟ ମା ସମଲେଇ, ଜୟ ମା ସମଲେଇ। ଇନକେ ଆବାର ଆଗରୁ ପହଲା ଥର ଲାଗି ଏତ୍କି ଅଡିଏନ୍ସ ଦେଖିକିରି ମତେ କାହାଲେ ଟିକେ ନର୍ଭସ୍ ଲାଗଲା। ବୋଇଲେ ସମ୍ବଲପୁରରେ ବୋଧେ ଇଟା ମୋର ଏତ୍କି ଅଡିଏନ୍ସ ମୁଇଁ ପହଲା ଥର ଦେଖିଲି। ତ ବୋଇଲେ ମୋର ଆଟେଣ୍ଡ କଲା ଷ୍ଟେଜ୍ ମୁଁ ଏତ୍କି ଭିଡ଼ ଦେଖିଲି। ତ ଆପଣମାନଙ୍କ ଲାଗି ମୁଇଁ ଚାହୁଁଛେ ଜୋରଦାର ତାଲିଟେ ହଉ ପ୍ଲିଜ୍, ଆପଣମାନଙ୍କ ଲାଗି ଭେଟୁ। ଆଉ ମୁଇଁ ସବୁ କମିଟି ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ଲାଗି ଚାହିଁମି। ସ୍ପେଶାଲି ପିଣ୍ଟୁ ଦାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ଲାଗି ଚାହିଁମି ଯେ ସେ ଆଜି ଆମକୁ ଇନ ଠିଆ ଉଠବା ଲାଗି ଗୋଟେ ସୁଯୋଗଟେ ଦେଲେ। ଆଉ ମୋର ଲାଗି ବଡ଼ଟେ କଥା ଯେ ସମ୍ବଲପୁର ମାଟିରୁ ଆମର ଇଣ୍ଡଷ୍ଟ୍ରି ଲାଗି ବହୁତ ବଡ଼ ବଡ଼ ନାଁ ମାନେ ବାହାରିଛନ୍, ଯେନ୍ତାକି ଖରପା ଆଜ୍ଞା ହେଲେ କି ମ୍ୟାମ୍ ହେଲେ, ଇହାଦେ ଆମର ସାଙ୍ଗେ ଷ୍ଟେଜରେ ଥିଲେ କୃଷ୍ଣା ପଟେଲ ମ୍ୟାମ୍, ତାର ପରେ ପରେ ଶାନ୍ତନୁ ଦା, ଉମା ଦା, ମନୋଜ ମିଶ୍ର ସାର୍। ତ ସେନ୍ତା ମାଟିରେ ଆଜି ମୁଇଁ ଠିଆ ହେଇକରି ସମ୍ମାନିତ ହଉଛେ, ମୋର ଲାଗି ବହୁତ ଗର୍ବର କଥା। ବହୁତ ବହୁତ ଧନ୍ୟବାଦ ଦେବି ମୁଇଁ ସବକୁ। ଆଉ ମତେ ଲାଗୁଛେ ଆପଣମାନେ ଯେନ୍ ହିସାବରେ ଦେଖୁଛନ୍, ଚାହୁଁଛନ୍ ଯେ ଆମେ ବୋଧେ ଷ୍ଟେଜରେ ଟିକେ ମାଡ଼ ଲାଗତୁ, ହେନ୍ତା ଭାବୁଛନ୍ କେଁ? ଖାଲି ମାଡ଼ ଲଗା ଦେଖବାର୍ ଲାଗି ଚାହୁଁଛନ୍ କେଁ? ତ ମୁଇଁ ଜାନିଛେ ଇନ ମୁନିଆର ବି ଟୁଣୁ କିଛି ଶୁନବାର୍ ଲାଗି ଆପଣମାନେ ବହୁତ ମାନେ ଉତ୍ସାହିତ ଥିବେ। କାଁ କରି ବେଲେ ମୁଇଁ ଜାଣିଛେ ଟିକେ ମୁନିଆର ଫ୍ୟାନ୍ ଫଲୋଇଂ ବେଶୀ ଅଛେ ଲେଡିଜ୍ ମାନଙ୍କର ଭିତରେ। ହଁ କେଁ? ବୋଇଲେ ମୁଇଁ ମୁନିଆକେ ମାଇକ୍ ଦଉଛେ।
ଧନ୍ୟବାଦ। ପହଲା ତ ମା ସମଲେଇ ପାହା ତଲକେ ଯେହେତୁ ଆଇଛେ, ମା ସମଲେଇ ନାଁରୁ ହିଁ ଆରମ୍ଭ କର୍ମା। ଜୟ ମା ସମଲେଶ୍ୱରୀ କି, ଜୟ ମା ସମଲେଶ୍ୱରୀ କି। ବହୁତ ବହୁତ ଧନ୍ୟବାଦ। ଯେତେ ବି ବଡ଼ ଅଛନ୍ ମୋର୍ନୁ ଗୁରୁଜନ ମାନଙ୍କୁ ସମକୁ ମୁଇଁ ମଚାନ ଉପରୁ ମୁଡ଼ିଆ ମାରୁଛେ। ଆଜି ମା ସମଲେଇ ମାଟି ଏକତା ମଞ୍ଚ କେ ଆମକୁ ଇ ମଚାନରେ ଆମକୁ ଠିଆ କରିଥିବା ଲୋକ ପିଣ୍ଟୁ ଦାଦା, ବହୁତ ବହୁତ ଧନ୍ୟବାଦ ଦାଦା। ଏତେ ସୁନ୍ଦର ଦର୍ଶକ ଦେଖିକିରି ବହୁତ ଖୁସି ଲାଗୁଛେ ଆମକୁ ଇ ମଚାନ କେ ଡାକିଛନ୍। ସମସ୍ତଙ୍କୁ ମାନେ ସମ୍ବଲପୁରୀ ଡ୍ରେସ୍ ଶାଢ଼ୀ ବହୁତ ହି ସୁନ୍ଦର ଦିଶୁଛନ୍, ମାନେ ଲାଗୁଛେ ଆଜି ସମ୍ବଲପୁର ସମ୍ବଲପୁର ବାଗିର। ସମସ୍ତଙ୍କୁ ସମ୍ବଲପୁରୀ ପିନ୍ଧିଥିବାର ପିଢ଼ନ ଉଢ଼ନ ଦେଖିକିରି ଲାଗୁଛେ ଆକ୍ଚୁଆଲି ଆଜି ସମ୍ବଲପୁରୀ ଦିନ ହେ, ସମସ୍ତେ ସମ୍ବଲପୁରୀ ଦିନ ଆଜି ମନଉଛନ୍ ସମ୍ବଲପୁର ମାଟିରେ। ସେଥିଲାଗି ଇ ମଚାନ ଉପରୁ ଥାଇକିରି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେମି ଆଉ ଏକତା ମଞ୍ଚ ସବୁ କମିଟି ମେମ୍ବର କେ ବି ଧନ୍ୟବାଦ ଦେମି, ଏତେ ସୁନ୍ଦର ଆୟୋଜନ କରିଛନ୍। ଆର୍ ମୁଇଁ ତ ବହୁତ ଖୁସି ହେ ଇ ମଞ୍ଚରେ ଠିଆ ହେଇକରି ଏତେ ସାରା ଦର୍ଶକ ଦେଖିକିରି। ଆକ୍ଚୁଆଲି ମତେ ବହୁତ ଡର ଲାଗୁଛେ, କେତନି କେତେ ଡର ଲାଗୁଛେ। ଆଜି ଆମେ ଇନକେ ମାଡ଼ ଲାଗବା ଲାଗି ନା ଆସି, ଯେନ୍ ମାନେ ଆମର ମାଡ଼ ଦେଖବାର ଲାଗି ଅଟକିଛନ୍ କ୍ଷମା କରବେ, ଆଜି ମାଡ଼ ନା ଲାଗୁ ଆମେ।
ହଁ, କିନ୍ତୁ ଆମର ଗୋଟେ ବହୁତ ପପୁଲାର ଗୀତଟେ ଯେନ୍ଟାକି ଆପଣମାନେ ବହୁତ ଭଲ ପାଇବାର ଦେଇଛନ୍, ଧୀରେ ଧୀରେ, ସେଥିରେ ଆମେ ଟିକେ ନାଚମୁ କାଁ ବୋଲି ଭାବୁଛୁ। କାଁ ବୋଲଛନ୍ ଆପଣମାନେ? ହଁ କାଁ? ଆଉ ଟିକେ ଜୋରସେ ଶୁଭବାର କଥା। ଆଚ୍ଛା, ଆର୍ ଗୋଟେ କଥା ବି କହି ଦଉଛେ, ପ୍ରାକ୍ଟିସ ତ ନେଇ କରି ଗୁନ୍ଦଲେ ହେମୁ, ଗୁନ୍ଦଲେ ହେଲେ ବି ଭଲ ଲାଗଲା ବୋଲି ଦେବେ। ହଁ କାଁ?
ଜବରଦସ୍ତି।
ଇ ମାଡ଼ ଲାଗି ବୋଇଲା ନ, ମୁଇଁ ଚାନ୍ସ ନାଇଁ ଦିଏ।
ମୁଇଁ ଲାଗବାର ମୁଡରେ ବି ନାଇଁ ନ।
ହେଇପାରବା ନା? ଆଚ୍ଛା, ମୁଇଁ ତ ଗାଇ ନି ଜାନେ, ବାକି ନାଚବାର ଆଗରୁ ମୁଇଁ ଟିକେ ବାଗିର ଗାଇବାର ଲାଗି ଲାଇନ୍ ଟ୍ରାଏ କରୁଛେଁ। ଲଭ୍ ହେଇଗଲା ରେ ମତେ, ଲଭ୍ ହେଇଗଲା ରେ ମତେ, ହାୟ। ଟିକେ ବେସୁରା ହେଲା କେନ୍ତା? ଧୀରେ ଧୀରେ, ହଁ, ଧୀରେ ଧୀରେ। ଦା, ଇନୁ ମୁଇଁ ବେତାଲା ଗାମି, ତମେ ତାଲ କେ କେନ୍ତା ଆଣବ ଯେ ତୁମେ ଜାନ। ଲଭ୍ ହେଇଗଲା ରେ ମତେ, ଧୀରେ ଧୀରେ, ଝେଲଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। Thank you, thank you so much.
ଛୋଟ ଡାୟଲଗ। ସମ୍ବଲପୁରୀ ଗାଲି ମହା ମୁସ୍କିଲ। ମତେ ତ ଏତ୍କି ଲୋକ ଦେଖିକିରି ଡର ଲାଗୁଛେ, ମୋର କୁତୁବ ମାନେ ମୋର ଟୁଣୁ କଥା ବି ନା ବାହାର ବାହାର କେ ବେତଲେ ହଉଛେ। ଗରମ ଲାଗୁଛେ ତ? ନା ଲାଗବାର? ଲାଗୁଛେ କି ନାଇଁ? ଲାଗୁଛେ। ଗୋଟେ ଦିନର କଥା, ଖରା ଦିନ, ଖରା ଦିନେ କେନ୍ତା ଖରା କରୁଥିସି। ମୋର ବାପା ଠିକ ଦୁଇ ପହରେ ଆଇଲେ, ଦୁଇ ପହରିଆ 2 ବଜେ ଏଇଟା କବାଟ ପିଟଲେ। ମୋର ବାପା ଟିକେ କଲାଟା ହୋ, କବାଟ ପିଟଲେ, ଖୋଲି ଆଇଲେ ତାଙ୍କର ଜୁଏଁ।
ଖାଲି କଲା ନି ସେ ଡାବର ଦେଖିଛ? ଡାବର ହେନ୍ତା କଲା ମୁଇଁ ନାଇଁ ବୋଲବାର, ଖାଲି ଡାବର ଦେଖିଛ ତ? ମୁଇଁ କଲା ନାଇଁ ବୋଲବାର, ଖାଲି କଲା ଡାବର ବୋ।
ସରିଲା।
ହଁ, କହ ତୁମେ, ମୁଇଁ କାମ ତ ମୋର ଚୁପ୍ ରହିବାରଟା, ମୁଇଁ କାଁ କରମି?
ହଁ। ସାଇଡରେ ଥ। ଇ ଲୋକ ଯାଇକିରି କବାଟ ଖୋଲିଲେ, ମୋର ବାପା କେ ଚିହ୍ନି ନା ପାରଲେ ଯେ କବାଟ ବନ୍ଦ କରିଦେଲେ। କାର ଘରେ ଏନ୍ତା ହେସି କେ? କେନ୍ ଜୁଏଁ ମାନେ ତାଙ୍କର ଶ୍ୱଶୁର କେ ଏନ୍ତା କରସନ୍ କେ କହୁନ୍ ତ? କରସନ୍ ଏନ୍ତା? ଇ ବାବୁର ଚେହେରା, ମୋର ବୁଆ ଫେର ଇ ତାକୁ ପସନ୍ଦ କରିକିରି ବିହା କରିଥିଲେ। ରାମଚନ୍ଦ୍ର ବାଗିର ଚେହେରାରେ ତୁଇ ବିହା ହେଇଦେ, ତୁଇ ଶାନ୍ତିରେ ରହିବୁ ବୋଇଲେ। ସେଦିନୁ ବିହା ହେଲା ଦିନୁ ଆଜ୍ଞା ମୋର କପାଲ ଏତେ ଫଟା ଯେ ନାଇଁ କହୁନ। ଇ ଲୋକ ତ ମଦ ପିଇକରି ଆସିକରି ବାନ୍ତି ଉଛାଲ କରସି ଜାନିକେ ମୁଇଁ ସଫା କରସି।
ପହଲା କଥା ମୋର ଭାଇ ମାନେ ଇନ କହିବେ, ମୁଇଁ କାଣା ରାମ ମହାପୁରୁ ନାଇଁ ଦିଶବାର ଭେଲ ଦିଶୁଛେ କି ନାଇଁ? ପଛାଡୁ ଟିକେ ଜହ ସାଉଣ୍ଡ ହେଲା ବେଲେ ଭଲ ଲାଗତା। ଦିଶୁଛେ କି ନାଇଁ?
ନାଇଁ।
ଦିଶୁଛେ ତ? ତାରପରେ ରହେଲା ଗୋଟେ କଥା, ଇଟା ଗୋଟେ ମାହିଜି ଏଡ଼କି ବଡ଼ ସମାଜ ମିଟିଂ ଅଛେ, ଇନ ସେ ବୋଲଛେ ମୋର ବର ମଦ ପିସି ବୋଲିକିରି। ଇଟା ଭଲ ଚଲନ କେ? ଇଟା ଗୋଟେ ଭଲ ଚଲନ କେ? ବୋଲେ ଏଇ ମାହିଜିକେ କେନ୍ତା କରମି ମୁଇଁ? ଘରକେ ଯାଇକରି ଗେଲ ଲାଗମି କି ନାଇଁ ଲାଗେ? ଇନ କାହିଁ ଲାଗି ମୁଇଁ ଜାଣିଛେ ଲେଡିଜ ମାନେ ସପୋର୍ଟ କରିଦେବେ, ଆର୍ ମୋର ଯେତିକି ଦଦା ମାନେ ଅଛନ୍ ସେମାନେ ତାଙ୍କର ବୋହୂ ମାନଙ୍କୁ ଡରିକିରି ମତେ ସପୋର୍ଟ ନାଇଁ, ତାଙ୍କର ୱାଇଫ ମାନଙ୍କୁ ଡରିକିରି, ବୋଲେ ମୋର ବୋହୂ ମାନଙ୍କୁ ଡରିକିରି ମତେ ସପୋର୍ଟ ନାଇଁ କରନ୍। ହେଥିର୍ ଲାଗି ମୁଇଁ ଇନ ତ ତାର ସାଙ୍ଗେ ମାଡ଼ ନାଇଁ ଲାଗେ ବୁଆ।
ଶୁନ ତ, ଭଲ କଥା ହେଇଥିଲା ନି କେ ସବେ ସପୋର୍ଟ କରବେ କ୍ୟା ବୋଲଛନ୍? ହଁ ତ ହେଲା, ଆହୁରି ବି କାର୍ଯ୍ୟକ୍ରମ ଅଛି, ଆମେ ତାହାକେ ଆଗକେ ନେମା। ତ ଆହୁରି କଳାକାର ମାନେ ଅଛନ୍। ବହୁତ ବହୁତ ଧନ୍ୟବାଦ। ଆର୍ ଥରେ ଜୋର ସେ ହୁଲାହୁଲି ହେଇଯାଉ। ଧନ୍ୟବାଦ।
ଭାଇ, ଏନ୍ତା ହୁଲହୁଲି ମାନସନ୍ ବୋଲି ମୁଇଁ ଆଜ ଜାନୁଛେ।
ବହୁତ ବହୁତ ଧନ୍ୟବାଦ ରୋଶନ ଭାଇ ଓ ମୁନିଆ। ଆଶା କରମୁ ତମେ ରିଲ୍ସ ଦିନ ଖାଲି ମାଲଗାଡ଼ି ଲାଗୁଥ, ଘରେ ଭଲେ ଭଲେ ପଟୁଥ। ଦୁଇ ଲୋକ ଗୋଟେ ଜୋରଦାର ତାଳି ହେବାର କଥା ସମସ୍ତଙ୍କର ଆଡ଼ୁ। ବର୍ତ୍ତମାନ କିଛି
ସମସ୍ତଙ୍କୁ ଧନ୍ୟବାଦ, ଧନ୍ୟବାଦ ଅଞ୍ଚଳ।
ବର୍ତ୍ତମାନ କିଛି ପୁରସ୍କାର ଟିକେ ଆଗକେ ବଢ଼ମା। ଅନୁରୋଧ କରମି ମୀମାଂସା ଓ ଉମା ଭାଇଙ୍କୁ ଦୟାକରି ମଞ୍ଚକେ ଆସିବେ ଆଉ ପୁରସ୍କାର ବିତରଣର କାର୍ଯ୍ୟକ୍ରମକେ କିଛି ସମୟ ଲାଗି ଆଗକେ ନେବେ।
ଗର୍ଜି ଘୁମରି ବାଜଲେ ବଜା ମନଟା ହେସି ତାଜା, ଗର୍ଜି ଘୁମରି ବାଜଲେ ବଜା ମନଟା ହେସି ତାଜା। ଅନ୍ଧା କହେସି ଦେଖମି ଦେଖମି, ଭୈରା କହେସି ସୁନମି, ଛଟକି ଯାଏସି ଛୁଟା। ହଁ ଆଜ୍ଞା, ଇ ସମ୍ବଲପୁରୀ ନାଚ, ଇ ସମ୍ବଲପୁରୀ ବଜାନେ ଏତ୍କି ମହାନତା ଅଛେ ଯେ କି ସମକୁ ନାଚବାକେ ଆର୍ ଗାଇବାକେ ମଜବୁର କରିଦେସି। ତ ଆସୁନ୍ ଗୋଟେ ଜୋରଦାର ତାଲି ସାଙ୍ଗେ ଗୋଟେ ସମ୍ବଲପୁରୀ ନାଚ ଦେଖମା, ଯେନ୍ଟାକେ ନେଇକରି ଆସୁଛନ୍ ଯବାନ କ୍ଲବ ସମ୍ବଲପୁରର କଳାକାରମାନେ।
ଆଜ୍ଞା ହଁ, ଆମେ ଯେନ୍ତା ଜାନିଛୁ ଆମର ସମ୍ବଲପୁରୀ ଲୋକନାଚ ବିଶ୍ୱ ଦରବାରରେ ପ୍ରସିଦ୍ଧ ଏ। ସେଥିର୍ଲାଗି ଆଜି ମଞ୍ଚରେ ଆମେ ଗୋଟେ ବହୁତ ସୁନ୍ଦର ଲୋକନାଚ ଆମେ ଦେଖବାର୍କେ ଯାଉଛୁ, ଯେନ୍ଟା କି ନେଇକରି ଆସୁଛନ୍ ଯବାନ କ୍ଲବ।